ଟାର୍ଗେଟରେ ଟ୍ରମ୍ପ, ପୁଣି ଟ୍ରମ୍ପଙ୍କୁ ଗୁଳିମାଡ଼, ଅଳ୍ପକେ ବର୍ତ୍ତିଲା ଜୀବନ। ଟାର୍ଗେଟରେ ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଦ୍ୱିତୀୟ ଥର ଭାବେ ପୁଣି ଟ୍ରମ୍ପଙ୍କୁ ଗୁଳିମାଡ଼ କରାଯାଇଛି। ରବିବାର ଦିନ ଫ୍ଲୋରିଡା ୱେଷ୍ଟ ପାମ୍ ବିଚ୍ ନିକଟରେ ଟ୍ରମ୍ପ ଗଲ୍ଫ ଖେଳୁଥିବା ସମୟରେ ଦୁର୍ବୃତ୍ତଙ୍କ ଦ୍ୱାରା ଅକସ୍ମାତ୍ ଗୁଳିମାଡ଼ କରାଯାଇଥିଲା। ହେଲେ ସୌଭାଗ୍ୟବଶତଃ ତାଙ୍କ ଦେହରେ ଆଦୌ ଗୁଳି ବାଜିନଥିଲା ଏବଂ ଅଳ୍ପକେ ସେ ବଞ୍ଚି ଯାଇଥିଲେ। ଆକ୍ରମଣକାରୀ ଟ୍ରମ୍ପଙ୍କ ନିକଟରୁ ମାତ୍ର 275ରୁ 500 ମିଟର ଦୂରରେ ଥିଲେ। ପାଖାପାଖି 4 ରାଉଣ୍ଡ ଗୁଳି ଚଳାଇଥିଲା ଦୁର୍ବୃତ୍ତ। ସଙ୍ଗେ ସଙ୍ଗେ ସିକ୍ରେଟ୍ ଏଜେନ୍ସି ପକ୍ଷରୁ ମଧ୍ୟ ଦୁର୍ବୃତ୍ତ ଉପରେ ଓଲଟା ଆକ୍ରମଣ କରାଯାଇଥିଲା। ସେତେବେଳେ ସଙ୍ଗେ ସଙ୍ଗେ ସେଠାରୁ ଫେରାର ହୋଇଯାଇଥିଲା ସେ। ହେଲେ ସେଠାରେ ଉପସ୍ଥିତ ଥିବା ଏକ ପ୍ରତ୍ୟକ୍ଷଦର୍ଶୀ ତାଙ୍କୁ ଦୁର୍ବୃତ୍ତର ଗାଡ଼ି ପ୍ଲେଟ୍ର ଫଟୋ ଉଠାଇ ଦେଇଥିଲା, ଯାହାଦ୍ୱାରା କିଛି ଘଣ୍ଟା ଭିତରେ ଫ୍ଲୋରିଡାର ମାର୍ଟିନ୍ କାଉଣ୍ଟିର ଟ୍ରାଫିକ୍ ନିକଟରେ ଆକ୍ରମଣକାରୀକୁ ଧରିଥିଲା ପୋଲିସ। ତା ନିକଟରୁ ଗୋଟିଏ AK-47 ଜବତ କରାଯାଇଛି। ତେବେ ଆକ୍ରମଣ କରିଥିବା ଦୁର୍ବୃତ୍ତ ଜଣକ ହେଉଛି ନର୍ଥ କରୋଲିନାର ରାୟନ ୱେସେଲି ରାଉତ। ସେ ପୂର୍ବରୁ ମଧ୍ୟ ବିନା ଲାଇସେନ୍ସରେ ଗାଡ଼ି ଚଲାଇବା, ଡ୍ରଗ୍ସ ରଖିବା ଆଦି କାର୍ଯ୍ୟରେ ଅନେକ ଥର ଗିରଫ ହୋଇସାରିଛି। ଏହି ଆକ୍ରମଣ ପରେ ଟ୍ରମ୍ପ ନିଜର ସମର୍ଥକମାନଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ, ତାଙ୍କ ଉପରେ ଗୁଳିମାଡ଼ ହୋଇଛି, ହେଲେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏବଂ ସେ ଲେଖିଥିଲେ, କେହି ବି ମୋତେ ଅଟକାଇ ପାରିବେ ନାହିଁ। ଆମେରିକାର ଶାନ୍ତି ପାଇଁ ମୁଁ ଲଢ଼ିବି, ମୁଁ ଆଦୌ ସରେଣ୍ଡର କରିବି ନାହିଁ ବୋଲି ସେ କହିଛନ୍ତି। ପୂର୍ବରୁ ଜୁଲାଇ 13ରେ ପେନ୍ସିଲଭାନିଆରେ ଟ୍ରମ୍ପଙ୍କୁ ଟାର୍ଗେଟ କରି ଗୁଳିମାଡ଼ କରାଯାଇଥିଲା। ଏହି ଆକ୍ରମଣରେ ଏକ ଗୁଳି ଟ୍ରମ୍ପଙ୍କ ଡାହାଣ କାନକୁ ଛୁଇଁ ବାହାରି ଯାଇଥିଲା ବେଳେ ରାଲିରେ ଯୋଗ ଦେଇଥିବା ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଥିଲେ। ସେପଟେ ଟ୍ରମ୍ପଙ୍କ ଉପରେ ହତ୍ୟା ଉଦ୍ୟମକୁ ଗୁରୁତର ସହ ନେଇଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଟ୍ରମ୍ପ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବାରୁ ସେ ଆଶ୍ୱସ୍ତ ହୋଇଛନ୍ତି। ସେ କହିଛନ୍ତି, ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆମେରିକାରେ ରାଜନୈତିକ ହିଂସାର କୌଣସି ସ୍ଥାନ ନାହିଁ। ଟ୍ରମ୍ପଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ରାଷ୍ଟ୍ରପତି ଜୋ ବାଇଡେନ୍ ସୂଚନା ଦେଇଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।